ଗ୍ରାମାରର ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ଉପରେ ଡିଟେଲ୍ସ ଆଲୋଚନା କରିବା, ଯେଉଁଟା ଆପଣଙ୍କ ଏକ୍ଜାମରେ ଆସୁଛି। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ନିହାତି ଭାବେ 1ରୁ 2 ମାର୍କ ଆପଣଙ୍କ ଏକ୍ଜାମରେ ଆସିବ। ତ ତା ପୂର୍ବରୁ ଇଂଲିଶ ଗୋଲ୍ଡେନ୍ ରୁଲ୍ ବହି ବିଷୟରେ ଟିକେ କହିଦେବି। ଯେଉଁମାନେ ଆଜି ସବୁ ବ୍ୟାଚ୍ର ଅଛନ୍ତି ସମସ୍ତେ, ଯେଉଁମାନେ ପିଓ ପାଇଁ ଅଛନ୍ତି, ସ୍ପେସିଆଲ୍ OTT ପାଇଁ ଅଛନ୍ତି, RI ପାଇଁ ଅଛନ୍ତି କିମ୍ବା ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଅଛନ୍ତି, ତ ଏଇ ଯେଉଁ ବୁକ୍ଟା ରିଲିଜ୍ କରାହେଇଛି ଆପଣଙ୍କର 149 ରହୁଛି। ଏଥିରେ ଓଡ଼ିଆ ସହିତ ଇଂଲିଶର ଏକ୍ସପ୍ଲାନେସନ୍ ରହିଛି ଏବଂ ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏଇଟା କାମରେ ଆସୁଛି। ତ ଓନ୍ଲି 149ରେ। ତ ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦେଇଛି, କଣ୍ଟାକ୍ଟ କରିପାରିବେ। ତ ଯିବା ନେକ୍ସଟ। ଆଉ ଯେଉଁମାନେ ଆମର OTT batch 3 join କରିନାହାନ୍ତି, ଜଏନ୍ କରିପାରିବେ। ଆସନ୍ତା କାଲିଠାରୁ କ୍ଲାସ୍ ଷ୍ଟାର୍ଟ ହେଉଛି ସେପ୍ଟେମ୍ବର 5ରୁ। ତ ଓନ୍ଲି 499ରେ ଜଏନ୍ କରିପାରିବେ, ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିପାରିବେ। ତ ଦେଖିବା ଏବେ ଆପଣଙ୍କର ପ୍ରଥମ ପ୍ରଶ୍ନ ରହୁଛି, The teacher with all her students dash come. Rabi as well as his friends dash responsible for the job. The newcomer along with the lecturers dash coming. ତ ଏଇଟା କ'ଣ ହେବ ଆନ୍ସର୍? ଆପଣମାନେ ଶୀଘ୍ର ଶୀଘ୍ର କମେଣ୍ଟ କରିବେ। ଦେଖନ୍ତୁ, ଏଠି ଆପଣଙ୍କର ଆସୁଛି, ଏଇ ଭିତରୁ ହିଁ ଆପଣଙ୍କ ଏକ୍ଜାମରେ ଆସିବ, ଏଇ ଭିତରୁ ହିଁ ଆପଣଙ୍କର ଏକ୍ଜାମରେ ଆସିବ। ତ ଦେଖନ୍ତୁ, the teacher with all her students. ତ ଏଠି ଆପଣଙ୍କର ଆମେ ଯଦି ନାଉନ୍ କହିବା, ଦି ଟିଚର ଗୋଟେ ଅଛି ଏବଂ ହାର ଷ୍ଟୁଡେଣ୍ଟସ୍, ଦୁଇଟା ନାଉନ୍ ଅଛି। ଦୁଇଟା ନାଉନ୍ କୁହନ୍ତୁ କିମ୍ବା ଆମେ ସର୍ଟକଟ୍ ଯଦି ଭାବିବା, ଦୁଇଟା ସବଜେକ୍ଟ ବୋଲି ମଧ୍ୟ ଆମେ କହିପାରିବା। ଦି ଟିଚର ଗୋଟେ ସବଜେକ୍ଟ ଅଛି, ହାର ଷ୍ଟୁଡେଣ୍ଟ ଗୋଟେ ସବଜେକ୍ଟ ଅଛି। ତ ଏଠି ଟିଚରଟା ସିଙ୍ଗୁଲାର ଅଛି, ଏଠି ହାର ଷ୍ଟୁଡେଣ୍ଟଟା ପ୍ଲୁରାଲ ଅଛି। ତ ଆମେ କାହା ହିସାବରେ ଭାର୍ବକୁ ନେବା, ସେଇଟା ଗୋଟେ ଟେନସନ୍ର ବିଷୟ। ତ ଆମର ରୁଲ୍ସ କହୁଛି, ଆମର ଯେଉଁ ଗୋଲ୍ଡେନ୍ ରୁଲ୍ ବୁକ୍ କଥା ମୁଁ ଏବେ ଯେଉଁ କହୁଥିଲି, ସେଥିରେ ଲେଖା ହେଇଛି ପୁରା ଡିଟେଲ୍ସ ଯେ ଯଦି କୌଣସି ଦୁଇଟା ସବଜେକ୍ଟ ୱିଥ୍ ଦ୍ୱାରା କନେକ୍ଟ ହେଇଥିବେ, ଏଜ୍ ୱେଲ୍ ଏଜ୍ ଦ୍ୱାରା କନେକ୍ଟ ହେଇଥିବେ, ଏଲଙ୍ଗ ୱିଥ୍ ଦ୍ୱାରା କନେକ୍ଟ ହେଇଥିବେ, ଟୁଗେଦର ୱିଥ୍ ଦ୍ୱାରା କନେକ୍ଟ ହେଇଥିବେ, ଟୁଗେଦର ୱିଥ୍, ତାପରେ ଲାଇକ୍, LIKE, like ଦ୍ୱାରା କନେକ୍ଟ ହେଇଥିବେ। ଏଇଟା ପୁରା ନୋଟ୍ କରିବେ। ଯେଉଁମାନଙ୍କ ପାଖରେ ବହି ନାହିଁ, ନୋଟ୍ କରନ୍ତୁ। ଟୁଗେଦର ୱିଥ୍, ଲାଇକ୍ ଦ୍ୱାରା କନେକ୍ଟ ହେଇଥିବେ, ତାହେଲେ ସେତେବେଳେ ପ୍ରଥମ ସବଜେକ୍ଟ ହିସାବରେ ଭାର୍ବ ହେବ। ପ୍ରଥମ ସବଜେକ୍ଟ ଏଠି ଟିଚରଟା କ'ଣ ଅଛି ନା ସିଙ୍ଗୁଲାର ଅଛି, ସିଙ୍ଗୁଲାର ଅଛି। ସିଙ୍ଗୁଲାର ଯେହେତୁ ଅଛି, ସିଙ୍ଗୁଲାର ଭାର୍ବ ହେବ। ତ ଏଇ ଭିତରେ କେଉଁଟା ସିଙ୍ଗୁଲାର ଭାର୍ବ ଅଛି? The teacher with all her student has come ଆମେ କରିବା। କ'ଣ କରିବା? ହ୍ୟାଜ୍ କମ୍। ତ ଏଇ କେସ୍ରେ ବି ପ୍ରଥମ ସବଜେକ୍ଟ ହିସାବରେ ଭାର୍ବ ହେବ। ମୁଁ ଆଉ ପଢ଼ୁନି sentence. Rabi as well as his friends dash responsible for the job. ତ ରବି ହିସାବରେ ଭାର୍ବ ହେବ। ରବିଟା କ'ଣ ସିଙ୍ଗୁଲାର ଅଛି। Rabi as well as his friends is responsible for the job. ଏଠି the newcomer along with the lecturers, ତ ନ୍ୟୁ କମର ହିସାବରେ ଭାର୍ବ ହେବ, ଏଇଟା ବି ସିଙ୍ଗୁଲାର ହେବ। The newcomer along with the lecturers is coming. ତ ଆପଣ ଏଇ ରୁଲ୍କୁ ପୁରା ଭଲ ଭାବେ ମନେ ରଖନ୍ତୁ। ଯଦି ଦୁଇଟା ସବଜେକ୍ଟ ୱିଥ୍ ଦ୍ୱାରା, ଏଜ୍ ୱେଲ୍ ଏଜ୍ ଦ୍ୱାରା, ଟୁଗେଦର ୱିଥ୍ ଦ୍ୱାରା, ଏଲଙ୍ଗ ୱିଥ୍ ଦ୍ୱାରା, ଲାଇକ୍ ଦ୍ୱାରା କନେକ୍ଟ ହେଇଥିବେ, ଆହୁରି ବି ଅଛି, ସେଇଟା ସେ ପ୍ରଥମ ସବଜେକ୍ଟ ହିସାବରେ ବାହାର ହେବ। ତାପରେ ଯିବା next, not only the boy but also rule 2କୁ ଯିବା ଆମେ। Not mainly first rule ଆଉ ସେକେଣ୍ଡ ରୁଲ୍ରୁ କ୍ୱେଶ୍ଚନ୍ ଆସେ ମେନଲି, କିନ୍ତୁ ଆମକୁ ସବୁ ରୁଲ୍ ଜାଣିବାକୁ ପଡ଼ିବ। କେଉଁ ରୁଲ୍ରୁ କ୍ୱେଶ୍ଚନ୍ ଆସିବ, ସେଇଟା ଆମେ କହିପାରିବା ନାହିଁ। Not only the boy but also his friends dash equally guilty. The boy or his friends dash to repair the broken window. Neither the old man nor his sons dash prepare to sell their old house. ତ କେଉଁଟା ହେବ ଆମେ ଦେଖିବା। ତ ଆମର ରୁଲ୍ କହୁଛି, ଏଠି ବି ସେଇ ସମାନ କେସ୍ ଅଛି। ଦେଖନ୍ତୁ, ଦି ବୟ ଗୋଟେ ଅଛି ନାଉନ୍, his friends ଗୋଟେ ନାଉନ୍ ଅଛି, ୱାନ୍ ଟୁ ଦୁଇଟା ନାଉନ୍।
ସେକେଣ୍ଡ କେସ୍ରେ ବି ଦି ବୟ ଅଛି, his friends ଅଛି, ଦି ଓଲ୍ଡ ମ୍ୟାନ୍ ଅଛି, his sons ଅଛି। ତ ଆମେ କନଫ୍ୟୁଜ୍ ହେଇଯିବା ଯେ କାହା ହିସାବରେ ଭାର୍ବ କରିବା। ତ ମନେ ରଖନ୍ତୁ, ଦୁଇଟା ନାଉନ୍ ବା ଦୁଇଟା ସବଜେକ୍ଟ ବା ଦୁଇଟା ପ୍ରୋନାଉନ୍ ଯାହା ବି କୁହନ୍ତୁ, not only but also, neither nor, either or ଦ୍ୱାରା ଯଦି କନେକ୍ଟ ହେଉଛି, ଦୁଇଟା subject either or, neither nor, not only but also ଦ୍ୱାରା ଯଦି କନେକ୍ଟ ହେଉଛି, ତ 2 ନମ୍ବର ସବଜେକ୍ଟ ହିସାବରେ ଭାର୍ବ ହେବ। ଏଇ ରୁଲ୍ଟା ପୁରା ମନେ ରଖନ୍ତୁ। 2 ନମ୍ବର ସବଜେକ୍ଟ କିଏ ଏଠି? His friends. His friends plural ଅଛି, ବହୁ ବଚନରେ ଅଛି, ତ ଭାର୍ବ ବି ପ୍ଲୁରାଲ୍ ହେବ, ଆର୍ ହେବ। ସେକେଣ୍ଡ କେସ୍ରେ the boy or his friends, ଫ୍ରେଣ୍ଡସଟା B plural ଅଛି, ସେଇଟା ବି the boy or his friends have to repair ହେବ, have to repair, ସେମାନଙ୍କୁ ରିପେୟାର କରିବାର ଅଛି। The old man nor his sons are prepared to sell their old house. ତ ଅପସନ୍ 1 ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା, the scissors dash old, my trousers dash been cleaned, a pair of shoes dash lying in the corner. ଏଇଟା ଟିକେ ଆପଣମାନେ କରନ୍ତୁ, 10 ସେକେଣ୍ଡ ସମୟ ଦିଆହେଲା, ଏଇଟା କରିବେ। ଆଉ ଯେଉଁମାନେ ଆମର ବ୍ୟାଚ୍ 2, ବ୍ୟାଚ୍ 1 ସ୍ପେଶିଆଲ ଓଟିଇଟିରେ ଅଛନ୍ତି, ଆପଣମାନଙ୍କର ଯଦି କୌଣସି ଫ୍ରେଣ୍ଡସ୍ ଅଛନ୍ତି ଯେଉଁମାନେ ବ୍ୟାଚ୍ 1 କିମ୍ବା ବ୍ୟାଚ୍ 2 ଜଏନ୍ କରିନାହାନ୍ତି, ସେମାନଙ୍କୁ ଟିକେ କହିବେ, ସେମାନେ ବ୍ୟାଚ୍ 3 ଆମର ଯେଉଁ ଆସନ୍ତାକାଲି ଷ୍ଟାର୍ଟ ହେବାକୁ ଯାଉଛି, ସେଇଟା ଆପଣ ସେମାନେ ଜଏନ୍ କରିପାରିବେ। ଦେଖନ୍ତୁ, the scissors, trousers, shoes, ଏଇସବୁ କ'ଣ ହେବ? ଏଇଟା ସବୁ ଯୋଡ଼ି ଥାଏ। ସିଜର୍ସଟା କେମିତି ଥାଏ? ଏଇଭଳିଆ ଥାଏ ସିଜରଟା। ଏଇଟା ଜଷ୍ଟ ପିକ୍ଚର ମୁଁ କାଟିଲି। ସିଜର୍ସଟା ଯୋଡ଼ି ଅଛି। ଟ୍ରାଉଜର୍ସଟା କେମିତି ଥିବ? ଟ୍ରାଉଜର୍ସ ଏଇଭଳିଆ ଥିବ, ପ୍ୟାଣ୍ଟ ଯେଉଁଟା। ତ ଯୋଡ଼ି ଟାଇପ୍ର ଯେଉଁଟା ଥିବ, ସ୍ପେକ୍ଟାକିଲ୍ସ ଯେଉଁଟା, ଚଷମା ଯେଉଁଟା ଆପଣଙ୍କର ଏଇଭଳିଆ ଥିବ। ତ ଯେଉଁଟା ଯୋଡ଼ି ଭଳିଆ ରହିବ, ସେଇଟା କ'ଣ ହୁଏ ନା ପ୍ଲୁରାଲ୍ ହୁଏ। The scissors are old, my trousers ହେବ, my trousers have been clean, have. କିନ୍ତୁଟା କ'ଣ ନା ଏମାନେ ଦି ସିଜର୍ସ, ମାଇ ଟ୍ରାଉଜର୍ସ ଏଇଟା ରହିଲେ ପ୍ଲୁରାଲ୍ ହେବେ, କିନ୍ତୁ ତା ପୂର୍ବରୁ ଯଦି ଏ ପେୟାର ଅଫ୍ ଲାଗିଗଲା, ଏ ପେୟାର ଅଫ୍ ଯଦି ଲାଗିଗଲା, a pair of scissors, a pair of trousers କିମ୍ବା ଏ ପେୟାର ଅଫ୍ ସୁଜ୍ ଲାଗିଗଲା ମାନେ ସିଙ୍ଗୁଲାର ଭାର୍ବ ହେବ। ଏଠି ଧ୍ୟାନ ଦେବେ, the scissors, my trousers, spectacles ଯାହା ବି ଅଛି, ଏଇଟା ପ୍ଲୁରାଲ ଭାର୍ବ ନିଏ। କିନ୍ତୁ ତା ପୂର୍ବରୁ ଯଦି ଏ ପେୟାର ଅଫ୍ ଲାଗିଗଲା, ଏ ପେୟାର ଅଫ୍ ଯଦି ଲାଗିଯାଉଛି, ତାହେଲେ ସେଇଟା କ'ଣ ହେବ ନା singular verb. A pair of shoes was lying in the corner. ତ ଏଇ ରୁଲ୍ଟା ମନେ ରଖିବେ। Next, the rich dash a lot of responsibility towards the poor, the blind dash escort to cross a road. କୁହନ୍ତୁ ଏଇଟା। ଆମର ଦେଖନ୍ତୁ, ରିଚ୍, ଏଇଟା ପୁରା ଗୋଟେ ରୁଲ୍ ମନେ ରଖିବାକୁ ପଡ଼ିବ। ରିଚ୍ ଗୋଟେ କ'ଣ? ରିଚ୍ ମ୍ୟାନ୍ କିମ୍ବା ବ୍ଲାଇଣ୍ଡ ମ୍ୟାନ୍। ରିଚ୍, ବ୍ଲାଇଣ୍ଡ ଏସବୁ ହେଉଛି ଏଡ଼ଜେକ୍ଟିଭ୍। ଏଡ଼ଜେକ୍ଟିଭ୍ ଏଇଟା ନାଉନ୍କୁ କ'ଣ କରେ ନା କ୍ୱାଲିଫାଏ କରେ। କେମିତି ନା ଧନୀ ଲୋକ, ଅନ୍ଧ ଲୋକ, ଏଇଭଳିଆ କଥା। କିନ୍ତୁ ୟା ପୂର୍ବରୁ ଯଦି, ଏଇ ଏଡ଼ଜେକ୍ଟିଭ୍ ପୂର୍ବରୁ ଯଦି ଦି ଲାଗିଯାଏ, ଦି ରିଚ୍, ଦି ବ୍ଲାଇଣ୍ଡ ଯଦି ଲାଗିଯାଏ, ଏଇଟା କମନ୍ ନାଉନ୍ରେ କନଭର୍ଟ ହେଇଯାଏ। କେଉଁଥିରେ କନଭର୍ଟ ହେଇଯାଏ? Common noun. ଦି ରିଚ୍ ମାନେ ଧନୀ ଲୋକ, ପୃଥିବୀର ସବୁ ଧନୀ ଲୋକକୁ ବୁଝେଇବ। ଦି ବ୍ଲାଇଣ୍ଡ ମାନେ ସବୁ ଅନ୍ଧ ଲୋକକୁ ବୁଝେଇବ। ତା ଅର୍ଥ ଏଇଟା ପ୍ଲୁରାଲ ହେଇଯାଏ।
ଏଇଟା ପ୍ଲୁରାଲ୍ ହେଇଯାଏ, ବହୁ ବଚନକୁ କନଭର୍ଟ ହେଇଯାଏ। ତ ଦି ରିଚ୍ ପ୍ଲୁରାଲ୍ ହେଇଗଲା। ପ୍ଲୁରାଲ୍ ଯଦି ହେଲା, ଭାର୍ବ କ'ଣ ହେବ? ପ୍ଲୁରାଲ୍ ହିଁ ହେବ। The rich have a lot of responsibility towards the poor. The blind, ବ୍ଲାଇଣ୍ଡଟା plural ହେଇଗଲା। ବ୍ଲାଇଣ୍ଡ ପ୍ଲୁରାଲ୍ ହେଇଗଲା, ନିଡ୍ ହେବ କି ନିଡ୍ସ ହେବ? ପ୍ଲୁରାଲ୍, ବ୍ଲାଇଣ୍ଡ ନିଡ୍ସ, ନିଡ୍ ହେବ, ନିଡ୍ସ ହେବ ନାହିଁ। NEED, singular ଥିଲେ ନିଡ୍ସ ହେଇଥାନ୍ତା। ତ ଆମର କେଉଁଟା ହେଲା କରେକ୍ଟ ଆନ୍ସର୍? Have ଆଉ ନିଡ୍। ଏଇଟା ବୁଝିପାରିଲେ? ପୁରା ମନେ ରଖିବେ, ଯଦି ଏଇଟା ପୁରା ସିଙ୍ଗୁଲାର ପରି ଦେଖାଯାଉଛି, ଏଡ଼ଜେକ୍ଟିଭ ପୂର୍ବରୁ ଯଦି ଦି ଲାଗୁଛି, ଏଡ଼ଜେକ୍ଟିଭ ପୂର୍ବରୁ ଯଦି ଦି ଲାଗିଗଲା, ସେଇଟା ପ୍ଲୁରାଲରେ କନଭର୍ଟ ହେଇଯାଏ। ତାପରେ ଦେଖିବା, Gulliver Travels dash written by Jonathan Swift. Gulliver's Travel dash written by Jonathan Swift. ଏଇଟା ସହଜିଆ ପ୍ରଶ୍ନ। ଗୁଲିଭର ଟ୍ରାଭେଲ ଗୋଟେ କ'ଣ? ଗୁଲିଭର ଟ୍ରାଭେଲ ଗୋଟେ ହେଉଛି ବହି, ବୁକ୍, ବୁକ୍ର ନାଁ। Gulliver's Travel was written by Jonathan Swift, was written by Jonathan Swift. Next, it is you who dash wronged me. It is he who dash turned my book. ଏଇଟା କୁହନ୍ତୁ। ଏଇଟା କ'ଣ ହେବ answer? It is you, it is you who, ରିଙ୍ଗରୁ ଆପଣଙ୍କ RWRONG ହେଇଛି। କ'ଣ ହେବ ଆପଣଙ୍କର କରେକ୍ଟ ଆନ୍ସର୍? କ'ଣ ହେବ ଏଇଟା ନା it is who, it is ଆପଣଙ୍କ you ଅଛି ଏଠି, you ପରେ ପରେ ଆପଣଙ୍କର କ'ଣ ହେବ? It ଇଜ୍ରୁ ଯଦି ଆରମ୍ଭ ହେଉଛି କିମ୍ବା ଇଟ୍ ୱାଜ୍ରୁ ଆରମ୍ଭ ହେଉଛି, ଆଉ ଏଠି ଯେଉଁ ସବଜେକ୍ଟ ଥିବ ସେଇ ହିସାବରେ ବାହାରିବ। It is you who have, it is he ଅଛି, ହି ପରେ ପରେ ମାନେ ହି ହିସାବରେ ଆପଣଙ୍କର କ'ଣ ହେବ ନା ବାହାରିବ ହେଜ୍, have ଆଉ ହେଜ୍ ହେବ। ଏଇଟା କରନ୍ତୁ। ମମ୍ସ ଡ୍ୟାସ୍ ଭେରି ଅନପ୍ଲିଜେଣ୍ଟ, ଗୋଟେ ଗୋଟେ କରି କରିବା। ମମ୍ସ, ମମ୍ସ ଆପଣଙ୍କର ଗୋଟେ ହେଉଛି ଡିଜିଜ୍, ଗୋଟେ ରୋଗର ନାଁ ମମ୍ସ। ତାପରେ ମିଜିଲ୍ସ, ରିକେଟ୍ସ, RICKTS, ଏଇଟା ଡିଜିଜ୍ର ନାଁ। ମମ୍ସ, ମିଜିଲ୍ସ, ରିକେଟ୍ସ, ଏଇଟା ସବୁ ହେଉଛି ଡିଜିଜ୍ର ନାଁ। ତ ଡିଜିଜ୍ର ନାଁ ତ ସେଥିପାଇଁ କ'ଣ ହେବ? ଏଇଟା ତ ପ୍ଲୁରାଲ୍ ନୁହେଁ, ଗୋଟେ ରୋଗର ନାଁ, ସିଙ୍ଗୁଲାର ହିଁ ହେବ। ତ ମମ୍ସ is very ଅନପ୍ଲିଜେଣ୍ଟ। ତାପରେ either of the boys dash won medal. Either of the boys, ଆମର ରୁଲ୍ କହୁଛି ଯଦି ସେଣ୍ଟେନ୍ସ ଆଇଦର ଅଫ୍, ଆଇଦର ଅଫ୍ ଲାଗିଛି, neither of, neither of, none of, each of, one of, ଏଥିରୁ ଆରମ୍ଭ ହେଉଛି। ଯଦି ସେଣ୍ଟେନ୍ସଟା none of, either of, neither of, ଯାହା ବି କହିଲି, ଏଟା ସବୁବେଳେ ପ୍ଲୁରାଲ୍ ହେବ। ଏଠି neither of, one of, none of, each of, ଏଇଟା ଯଦି ଆସିଲା ମାନେ ଏଠି ପ୍ଲୁରାଲ୍ ସବଜେକ୍ଟ ହେବ ବା ନାଉନ୍ ହେବ, କିନ୍ତୁ ଭାର୍ବଟା ସବୁବେଳେ ସିଙ୍ଗୁଲାର ହେବ। Either of the boys has won ହେବ। ଦେଖନ୍ତୁ, ଏଠି ପ୍ଲୁରାଲ୍ ଅଛି, ମାନେ ଦୁଇ ଜଣଙ୍କ ଭିତରୁ ଜଣେ ଜିତିଛି ନା, ତ ସେଥିପାଇଁ ସିଙ୍ଗୁଲାର ହେଲା। ତାପରେ ସମ୍ ହନି ଆଉ ସମ୍ ଯଦି ଲାଗୁଛି, ଏଠି ଯେଉଁଟା ଥିବ, ଯେଉଁ ହିସାବରେ ସବଜେକ୍ଟ ଥିବ, ସେଇ ହିସାବରେ ଭାର୍ବ ହେବ। ହନି ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍। ସମ୍ ଯଦି ଲାଗିଲା, ମନେ ରଖନ୍ତୁ, ସମ୍ ଯଦି ଲାଗୁଛି ତ ଏଇଟା ଯେଉଁ ଭାର୍ବ, ଯେଉଁ ସବଜେକ୍ଟ ଥିବ, ପ୍ଲୁରାଲ୍ ଥିଲେ ପ୍ଲୁରାଲ୍ ଭାର୍ବ ହେବ, ସିଙ୍ଗୁଲାର ଥିଲେ ସିଙ୍ଗୁଲାର ଭାର୍ବ ହେବ। ତ ସମ୍ ହନି, ହନିଟା ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍, ଗଣିପାରିବା ନାହିଁ। ତ ସମ୍ ହନି ହ୍ୟାଜ୍। ଆଉ ଅନକାଉଣ୍ଟେବୁଲ୍ ନାଉନ୍ ସବୁବେଳେ ସିଙ୍ଗୁଲାର ଭାର୍ବ ହିଁ ନିଏ। ଅନକାଉଣ୍ଟେବୁଲ୍ ନାଉନ୍ ସବୁବେଳେ ସିଙ୍ଗୁଲାର ଭାର୍ବ ନିଏ, ଏଇଟା ଆପଣ ମନେ ରଖିବେ। A whole regiment of volunteers dash working here. A flock of birds dash flying in the sky. A group of students dash going to the mall. ଏଇଟା କରନ୍ତୁ, 10 ସେକେଣ୍ଡ ସମୟ ଦିଆଗଲା ଆପଣଙ୍କୁ, କରନ୍ତୁ। ଦେଖନ୍ତୁ, a whole regiment of volunteers, ଏଠି ବି ପ୍ଲୁରାଲ୍ ଅଛି, ଏଠି ବି ପ୍ଲୁରାଲ୍ ଅଛି, ଏଠି ବି ପ୍ଲୁରାଲ୍ ଅଛି। ଦେଖନ୍ତୁ, ଆପଣ ଯଦି କହିବେ ଏ ଫ୍ଲକ୍ ଅଫ୍ ବାର୍ଡ଼ସର ମାନେ କ'ଣ? ଗୋଟିଏ ପକ୍ଷୀ ଦଳ, ଗୋଟିଏ ପକ୍ଷୀ ଦଳ। ଏ ଗ୍ରୁପ୍ ଅଫ୍ ଷ୍ଟୁଡେଣ୍ଟ ମାନେ କ'ଣ? ଛାତ୍ରମାନଙ୍କର ଗୋଟିଏ ଦଳ ବା ଗୋଟିଏ ଗ୍ରୁପ୍। ଗୋଟିଏ ଗ୍ରୁପ୍ ତ ଆସିଲା, ଗୋଟିଏ ୱାର୍ଡ଼ ଯେହେତୁ ଆସିଗଲା, ଭାର୍ବଟା କ'ଣ ହେବ? ସିଙ୍ଗୁଲାର ହିଁ ହେବ। ବୁଝିପାରୁଛନ୍ତି ତ? ସେଥିପାଇଁ a whole regiment of volunteers ଯଦି ଆସିଲା, ସିଙ୍ଗୁଲାର ଭାର୍ବ ହେବ। ଏଇଟା a whole of, a flock of, a group of, a herd of ଯଦି ଆସିଲା, ଏ ହର୍ଡ ଅଫ୍ କାଉଜ୍, ଗାଈ, ଗୋଟିଏ ଗାଈ ପଲ, ଗୋଟିଏ ୱାର୍ଡ଼ ଯଦି ଆସୁଛି, ଆଉ କ'ଣ ହେବ? ଭାର୍ବଟା ନିହାତି ଭାବେ ସିଙ୍ଗୁଲାର ହିଁ ହେବ। ତ ସବୁ କେସ୍ରେ ଆପଣଙ୍କର ୱାଜ୍, ୱାଜ୍, ୱାଜ୍ ହେବ। Slow and steady dash the race, eggs and bacon dash his favorite breakfast. Slow and steady dash the race, eggs and bacon dash his favorite breakfast. କ'ଣ ହେବ ଏଇଟା? ଦେଖନ୍ତୁ, ଯେତେବେଳେ ଦୁଇଟା ଆମର ଶବ୍ଦ ଥିବ ଏବଂ ସେମାନେ ପାଖାପାଖି ଗୋଟିଏ ଜିନିଷକୁ ବୁଝାଉଥିବେ, ସାମୂହିକ ଅର୍ଥରେ ବୁଝାଉଥିବେ କିମ୍ବା ସେମାନଙ୍କ ମଧ୍ୟରେ କିଛି ସମାନତା ରହୁଥିବ, ସ୍ଲୋ ଆଣ୍ଡ ଷ୍ଟେଡି, ଏଇଭଳିଆ କେସ୍ରେ ସବୁବେଳେ ସିଙ୍ଗୁଲାର ଭାର୍ବ ହୁଏ। ଯେମିତିକି ଆପଣଙ୍କର truth and honesty, truth and ସତ୍ୟ ଏବଂ ଅହିଂସା, truth and honesty is the best policy. ତ ଏଠି ସିଙ୍ଗୁଲାର ଭାର୍ବ ୱିନ୍ସ ହେବ, ଏଗ୍ସ ଆଣ୍ଡ ବେକନ୍ is, ତ ଅପସନ୍ 1 ହେଇଯିବ correct. Eggs and bacon dash is favourite. ଭାତ ଏବଂ ଡାଲି ଯେମିତି କୁହାଯାଏ, ବ୍ରେଡ୍ ଆଣ୍ଡ ବଟର୍ ଯେମିତି କୁହାଯାଏ, ଏଗ୍ସ ଆଣ୍ଡ ବେକନ୍ ବି ସେଇଭଳିଆ ହେବ। ତ ସେଥିପାଇଁ ସିଙ୍ଗୁଲାର ଭାର୍ବ ହେବ। The jury dash divided in their opinions. The jury dash divided in their opinions. ତ ଆମେ ଯେତେବେଳେ ନାଉନ୍ ପଢ଼ିଥିଲେ, ଆପଣମାନେ ମନେ ପକାନ୍ତୁ, ଆପଣମାନଙ୍କୁ ଯେତେବେଳେ ନାଉନ୍ ପଢ଼ା ହେଇଥିଲା, କଲେକ୍ଟିଭ୍ ନାଉନ୍ର କଥା କହିଥିଲି। କଲେକ୍ଟିଭ୍ ନାଉନ୍, କଲେକ୍ଟିଭ୍ ନାଉନ୍ରେ ଆପଣଙ୍କର ଜୁରି ଆସୁଛି, ବିଚାରକ ମଣ୍ଡଳ। ଏବେ ଆପଣଙ୍କର ସାଉଣ୍ଡ ଆସିବ, ଏବେ ସାଉଣ୍ଡ ଆସିଯିବ। ଟିକେ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି ବର୍ଷା ପାଗ ପାଇଁ, ଚଲିବ। ଦେଖନ୍ତୁ, ଏବେ ଏଇ କ୍ୱେଶ୍ଚନ୍ ଆମେ କରିବା। The mob dash gathered quickly, the mob dash scattered in all direction. ତ ମବ୍ ମାନେ ଯେଉଁ ଆପଣଙ୍କର ଯେଉଁ ଲୋକ ଗୁଡ଼ାକ ଯେଉଁ ରୁଣ୍ଡ ହେଇଥିବେ ଗୋଟେ ଜାଗାରେ, ମବ୍ ତାଙ୍କୁ କୁହାଯାଏ। ତ mob dash gathered quickly, mob ହେଉଛି ଏ ଲାଷ୍ଟ କ୍ୱେଶ୍ଚନ୍ ଯେମିତି ଥିଲା, ଏଇଟା ବି ଗୋଟେ କଲେକ୍ଟିଭ୍ ନାଉନ୍। ଏଇଟା ହେଉଛି ଗୋଟେ collective noun, collective noun. The mob dash gathered quickly ମାନେ ଏଠି ସେ ଯେଉଁ ଲୋକମାନଙ୍କୁ, ଗହଳିକୁ ମାନେ ସିଙ୍ଗୁଲାର ହିସାବରେ ଆମେ ଧରିବା। ସ୍କେଟର୍ଡ ଇନ୍ ଅଲ୍ ଡାଇରେକ୍ସନ୍ ମାନେ ଏଠି ଲୋକମାନେ ଛିଡ଼ା ହେଇଥିଲେ, ଗୋଟେ ଜାଗାରେ ରୁଣ୍ଡ ହେଇକି ଥିଲେ। ଆଉ କ'ଣ ହେଲା ନା କିଛି ଗୋଟେ ଘଟିଲା ଘଟଣା, ମାନେ ଇଏ ଇଆଡ଼େ ଦୌଡ଼ିଲା, ସେ ସିଆଡ଼େ ଦୌଡ଼ିଲା, ତ ପୁରା ଡିଭାଇଡ଼ ହେଇଗଲେ। ତ ସେଥିପାଇଁ ଏଇଟା କ'ଣ ହେଇଯିବ? ପ୍ଲୁରାଲ୍ ହେଇଯିବ। ଯେତେବେଳେ ଡିଭାଇଡ଼ କଥା ଆସିବ କଲେକ୍ଟିଭ୍ ନାଉନ୍ ସହିତ, ସେତେବେଳେ ପ୍ଲୁରାଲ୍ ଭାର୍ବ ହିଁ ହେବ। ତ the mob were scattered in all direction. ତ ଅପସନ୍ ଆପଣଙ୍କର ୱାନ୍ ହେଲା। Most of the students dash lazy, most of the teacher dash busy. Most of the students dash lazy, most of the teacher dash busy. ତ ଆପଣ ଦେଖନ୍ତୁ, ଏଠି ମନେ ରଖିବେ, ସେଣ୍ଟେନ୍ସରେ ଯଦି ମୋଷ୍ଟ ଅଫ୍ ଲାଗିଥିବ, ମୋଷ୍ଟ ଅଫ୍ରୁ ଆରମ୍ଭ ହେଇଥିବ, ତାହେଲେ ସିଙ୍ଗୁଲାର ସବଜେକ୍ଟ ଯଦି ଅଛି ତାହେଲେ ସିଙ୍ଗୁଲାର ଭାର୍ବ ହେବ। ପ୍ଲୁରାଲ ସବଜେକ୍ଟ ଯଦି ଅଛି, ପ୍ଲୁରାଲ ଭାର୍ବ ହେବ। ଏଇଟା ପୁରା ମନେ ରଖିବାକୁ ପଡ଼ିବ। ଯଦି ମୋଷ୍ଟ ଅଫ୍ରୁ ଆରମ୍ଭ ହେଇଥିବ ସେଣ୍ଟେନ୍ସ ବା ମୋଷ୍ଟ ଅଫ୍ ଲାଗିଥିବ, ସବଜେକ୍ଟ ହିସାବରେ ଭାର୍ବ ହେବ। Most of the students, students ଅଛି, ପ୍ଲୁରାଲ ଅଛି, ତ are lazy. Most of the teacher singular ଅଛି, is busy. ଏଇଟା ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଆର୍ ହେଇଯିବ, ଇଜ୍ ହେଇଯିବ। A great deal of money dash spent for his mother's treatment. Some of the students dash intelligent. A lot of people dash present at the meeting. ଏଇଟା କ'ଣ ହବ? A great deal of money, money ହେଉଛି ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍, କିନ୍ତୁ ରୁପି ଯଦି କହିବା, ରୁପିଜ୍ ଯଦି କହିବା, ସେଇଟା କାଉଣ୍ଟେବୁଲ୍ ନାଉନ୍। ଏଇଟା ମନେ ରଖିବେ। ତ ମନି ଗୋଟେ ଯେହେତୁ ଅନକାଉଣ୍ଟେବୁଲ୍ ନାଉନ୍, ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ପରେ ସବୁବେଳେ ସିଙ୍ଗୁଲାର ଭାର୍ବ ହେବ। ତ a great deal of money was. Some of the student dash intelligent. ଏବେ କହିଥିଲି, ଯଦି ସେଣ୍ଟେନ୍ସ ଆରମ୍ଭରୁ ସମ୍ ଅଫ୍ ଲାଗିବ, ତାହେଲେ ସବଜେକ୍ଟ ହିସାବରେ ଭାର୍ବ ହୁଏ। ତ ସବଜେକ୍ଟ ଏଠି କ'ଣ ଅଛି? ଷ୍ଟୁଡେଣ୍ଟ ବା ନାଉନ୍ ଯାହା ବି କୁହନ୍ତୁ, ନାଉନ୍ ହିସାବରେ ଭାର୍ବ, ଷ୍ଟୁଡେଣ୍ଟ ହିସାବରେ ଭାର୍ବ ହେବ। Some of the students plural were intelligent. A lot of people, a lot of people, a lot of people ମାନେ ପିପୁଲ୍ ହିଁ ଆପଣଙ୍କର ସବୁବେଳେ plural. A lot of people ମାନେ ବହୁତ ସାରା ଲୋକ, ସେଇଟା ପ୍ଲୁରାଲ୍ ହିଁ ହେବ। A lot of people were, was, were, were, was, were, were. Two thirds of the apples dash rotten, two thirds of the acid dash evaporated. ତ ଦେଖନ୍ତୁ, ଟୁ ଥାର୍ଡସ୍ ମାନେ କ'ଣ? ଗୋଟେ ଫ୍ରାକ୍ସନ୍, ଦୁଇ ତୃତୀୟାଂଶ, ଗୋଟେ ଭଗ୍ନାଂଶ। ଫ୍ରାକ୍ସନ୍ ଯେଉଁଠି ଥିବ, ଫ୍ରାକ୍ସନ୍ ଯେଉଁଠି ଥିବ, ସବଜେକ୍ଟ ହିସାବରେ ଭାର୍ବ ହେବ। ଫ୍ରାକ୍ସନ୍ ଯେଉଁଠି ଥିବ, ସବଜେକ୍ଟ ହିସାବରେ ଭାର୍ବ ହେବ। Two thirds of the apples, ଆପଲ୍ସଟା plural ଅଛି, ପ୍ଲୁରାଲ୍ ଅଛି ମାନେ plural verb. Two thirds of the apples are rotten. Two thirds of the acid, ଏସିଡ୍ଟା singular ଅଛି, ସିଙ୍ଗୁଲାର ତ ନୁହଁ, ଏଇଟା ଅନକାଉଣ୍ଟେବୁଲ୍ ନାଉନ୍, ତ ସେଥିପାଇଁ ଅନକାଉଣ୍ଟେବୁଲ୍ ନାଉନ୍ ସହିତ singular verb. Two thirds of the acid was evaporated ବା two thirds of the acid has evaporated ହେବ, ହେଜ୍ ଇଭାପୋରେଟେଡ୍, ଆର୍ ଆଉ ହେଜ୍, ଆର୍ ଆଉ has. No child dash done this work, no children dash done their homework. ଏଇଟା ନୋ ଯଦି ଲାଗିଲା ସେଣ୍ଟେନ୍ସ ଆରମ୍ଭରେ, ସମ୍ ଯେମିତି ଲାଗୁଥିଲା, ଏଇମାନେ ଯଦି ଲାଗୁଛନ୍ତି ସବଜେକ୍ଟ ହିସାବରେ ଭାର୍ବ ହୁଏ। ନୋ ଚାଇଲ୍ଡ, ଚାଇଲ୍ଡଟା ସିଙ୍ଗୁଲାର, ଚାଇଲ୍ଡ ଯେହେତୁ ସିଙ୍ଗୁଲାର, ଭାର୍ବ ବି ସିଙ୍ଗୁଲାର ହେବ। No child has No children, ଚିଲଡ୍ରେନ୍ଟା ପ୍ଲୁରାଲ୍ ଅଛି, have done their homework. ଏଇଟା କୁହନ୍ତୁ, ଏଇ ରୁଲ୍ଟା ମୁଁ ଆଗରୁ କହିସାରିଛି, ଏଇ ରୁଲ୍ଟା ଆଗରୁ କହିସାରିଛି। ତ ଆପଣମାନେ ଏହାର ଆନ୍ସର୍ କୁହନ୍ତୁ। 10 ସେକେଣ୍ଡ ସମୟ, 10 ସେକେଣ୍ଡ ଭିତରେ କରନ୍ତୁ। Either of, neither of, none of ଏଇଟା ଲାଗିଛି। ଏଇଟା ସବୁ ଲାଗିଲେ କ'ଣ ହେବ ବୋଲି କୁହାହେଇଥିଲା? ସବଜେକ୍ଟଟା ପ୍ଲୁରାଲ୍ ଥିବ ନିହାତି ଭାବେ ଏଇ କେସ୍ରେ, କିନ୍ତୁ ଭାର୍ବଟା ସବଜେକ୍ଟ ପ୍ଲୁରାଲ୍ ଥିବ, ଭାର୍ବଟା ସିଙ୍ଗୁଲାର ହୁଏ। Either of the boys has, neither of them has, none of the student has. ତ ହେଜ୍, ହେଜ୍, ହେଜ୍ ଅଛି କି ନାହିଁ ଅପସନ୍? Option 3. One of the girls dash able to answer the question correctly. Each of the students dash given a prize. ତ ଏଠି ଆପଣଙ୍କର ୱାନ୍ ଅଫ୍ ଲାଗିଛି, ଇଚ୍ ଅଫ୍ ଲାଗିଛି। ୱାନ୍ ଅଫ୍ ଯଦି ଲାଗିଲା, ଇଚ୍ ଅଫ୍ ଯଦି ଲାଗିଲା, ତାହେଲେ ସବଜେକ୍ଟ ଯାହା ଥାଉ ନା କାହିଁକି ଭାର୍ବଟା ସିଙ୍ଗୁଲାର ହେବ। ୱାନ୍ ଅଫ୍ the girls ମାନେ ସେ ଯେତେ ବି ଝିଅ ଅଛନ୍ତି ସେମାନଙ୍କ ମଧ୍ୟରୁ ଜଣେ, ଜଣେ ୱାର୍ଡ଼ ଆସିଗଲା। ଜଣେ ମାନେ କ'ଣ ହେବ? ସିଙ୍ଗୁଲାର ତ ନିହାତି ଭାବେ ହେବ। ତ ସେଇ ହିସାବରେ ବି ଆପଣ ମନେ ରଖିପାରିବେ। Each of the student, student ପ୍ରତ୍ୟେକ ଷ୍ଟୁଡେଣ୍ଟ, ପ୍ରତ୍ୟେକ ଛାତ୍ର, ପ୍ରତ୍ୟେକ, ପ୍ରତିଯୋଗ ଏକ, ସେଠି ବି ଏକ ୱାର୍ଡ଼ ଆସିଲା, ଗୋଟିଏ ୱାର୍ଡ଼ ଆସିଲା। One of the girls was able to answer the question. Each of the students was given a prize. Economics dash my favorite subject. Measles dash an infectious disease. ଏଇଟା କୁହନ୍ତୁ। ଇକୋନୋମିକ୍ସ ଗୋଟେ ହେଉଛି ଆପଣଙ୍କର subject. Economics, physics, statistics, ଆଉ କ'ଣ ହେବ? ଫିଜିକ୍ସ ହେଲା, ଇକୋନୋମିକ୍ସ ହେଲା, ଷ୍ଟାଟିଷ୍ଟିକ୍ସ ହେଲା, ତ ଯେଉଁଥିରେ ବି ଏସ୍ ଲାଗୁଛି, ମ୍ୟାଥମେଟିକ୍ସ ହେଲା, ଏଇଟା ହେଉଛି ସବଜେକ୍ଟ। ଗୋଟେ ଗୋଟେ ସବଜେକ୍ଟରେ ଯେତେଟା ଏସ୍ ଲାଗିଲେ ବି ସେଇଟା ସିଙ୍ଗୁଲାର। ତ economics is my favourite subject. Measles ଗୋଟେ ରୋଗର ନାଁ ବୋଲି କହିଥିଲି। Measles is an infectious disease. ତ ଅପସନ୍ 1 ହେଇଯିବ କରେକ୍ଟ। ଦି ପ୍ରିନ୍ସିପାଲ, ଏଇ କ୍ୱେଶ୍ଚନଟା ଏକ୍ଜାମରେ ଆସେ। The principal and secretary dash coming, the principal and the secretary coming. The principal and secretary dash coming, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଦେଖନ୍ତୁ, ଦି ପ୍ରିନ୍ସିପାଲ ଆଣ୍ଡ ସେକ୍ରେଟାରୀ, ଯେଉଁ ଏଠି ଆପଣଙ୍କର ଦି ଲାଗିନାହିଁ, କିନ୍ତୁ ସେକେଣ୍ଡ କେସ୍ରେ ଦି ପ୍ରିନ୍ସିପାଲ ହେଇଛି ଏବଂ ଦି ସେକ୍ରେଟାରୀ ହେଇଛି। ତ ଦି ପ୍ରିନ୍ସିପାଲ ଆଣ୍ଡ ସେକ୍ରେଟାରୀ ମାନେ ଜଣକୁ ବୁଝାଉଛି। ପ୍ରିନ୍ସିପାଲ ଯିଏ, ସେ କଲେଜର ସେକ୍ରେଟାରୀ ବି ସିଏ, ସିଙ୍ଗୁଲାର। କିନ୍ତୁ the principal and the secretary ମାନେ ଦୁଇ ଜଣ ଅଲଗା ଅଲଗା ଲୋକ। ପ୍ରିନ୍ସିପାଲ ଜଣେ ଅଲଗା, ସେକ୍ରେଟାରୀ ଜଣେ ଅଲଗା। ତ ଫାର୍ଷ୍ଟ କେସ୍ରେ ଜଣକୁ ବୁଝାଉଛି, ତ is coming. Second କେସ୍ରେ ଦୁଇ ଲୋକକୁ ବୁଝାଉଛି, ଆର୍ କମିଂ। ତ ଆପଣ ମନେ ରଖିବେ, ଦି କଲେକ୍ଟର କମ୍ DM ଯେଉଁଟା କୁହାଯାଏ, କଲେକ୍ଟର କମ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଜଣେ। ନେକ୍ସଟ କ୍ୱେଶ୍ଚନକୁ ଯିବା। His clothing dash very attractive, food dash necessary for living, stationery dash sold in this shop. ଏଇଟା ଦେଖନ୍ତୁ କ'ଣ ହେବ? କ୍ଲଥିଂ, ଫୁଡ, ଷ୍ଟେସନାରୀ, ଏଇଟା ସବୁ ହେଉଛି ଆପଣଙ୍କର ଅନକାଉଣ୍ଟେବୁଲ୍ ନାଉନ୍। ତ କ'ଣ ହେବ? His clothing is very attractive, food is necessary, stationery is, ତ ସବୁ ଆପଣଙ୍କର ହେଇଗଲା singular. The police dash not made any arrest, the poultry dash been fed, the cattle dash grazing in the field. ତ ଏଇଟା କ'ଣ ହେବ? ପୋଲିସ, ପୋଲ୍ଟ୍ରି ମାନେ ଯେଉଁ ଆପଣଙ୍କର କୁକୁଡ଼ା, ବତକ ଯେଉଁ ରଖନ୍ତି, ସେଇଟା ହେଲା ପୋଲ୍ଟ୍ରି। କେଟଲ୍ ବୁଝିପାରୁଛନ୍ତି, କେଟଲ୍। ତ ଏଇ କେସ୍ରେ ଏଇଟା ସବୁ ସିଙ୍ଗୁଲାର ପରି ଦେଖାଯାଉଛି, କିନ୍ତୁ ଏମାନେ ପ୍ଲୁରାଲ। ପୋଲିସଟା, ପୋଲ୍ଟ୍ରିଟା, କେଟଲଟା, ପିପୁଲ, ଏସବୁ plural. The police dash not made any arrest, have not, the poultry have been, the cattle are. ତ ଏଇଟା ଆପଣଙ୍କର ହେଇଯିବ have, have, are. 2 kilos of tea dash 600 rupees, 5 rupees dash not a big sum. ବା 22 kilometers dash not a long distance, ଏଇଭଳିଆ କଥା। ତ ଏଇ କେସ୍ରେ କ'ଣ ହେବ? ଯେତେବେଳେ ଆପଣଙ୍କର ସାମୂହିକ, ସାମଗ୍ରିକ ଭାବରେ ଗୋଟେକୁ ବୁଝେଇବ, 2 କିଲୋଜ ଅଫ୍ ମାନେ 2 କେଜି ଚାହା, 5 ରୁପିସ୍ 5 ଟଙ୍କା, ଏଇଟା ପ୍ଲୁରାଲ ନାହିଁ, ଏଇଟା singular. 2 kilos of tea singular ନେବ। 2 kilo of tea cost, COSTS, cost 5 rupees each, not a big sum. 72 kilometers, kilometers S ଲାଗିଥିବ, 72 kilometers is a long distance. ତ ଏଇଟା ଆପଣଙ୍କର ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟର ପାର୍ଟ 1, ଚାପ୍ଟର 1 ଯେଉଁଟା ଥିଲା ସରିଲା। ଆସନ୍ତାକାଲି ଆମେ ପାର୍ଟ 2 ଆଲୋଚନା କରିବା। ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟର ପାର୍ଟ 2 ଆଲୋଚନା କରିବା। ତ ଯଦି କିଛି ଡାଉଟ୍ ରହିଲା, ଆପଣ କମେଣ୍ଟ କରିପାରିବେ, ଯେଉଁଟା ବୁଝିପାରିଲେ ନାହିଁ, କିମ୍ବା ପରେ ମଧ୍ୟ ପଚାରି ପାରିବେ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟକୁ ନେଇକି ଯାହା ବୁଝିପାରି ନାହାନ୍ତି। ମ୍ୟାଥ୍ କ୍ଲାସ୍ ଆପଣଙ୍କର କାଲି ଷ୍ଟାର୍ଟ ହେବ। କାଲି ମ୍ୟାଥ୍ କ୍ଲାସ୍ କାଲି କରିବା। ମ୍ୟାଥ୍ ସାଇନ୍ସ କ୍ଲାସ୍ ଷ୍ଟାର୍ଟ ହେଇଯିବ। ଆଉ କୁହନ୍ତୁ। ଓଡ଼ିଆ କ୍ଲାସ୍ ବି ହେବ ଆପଣଙ୍କର, ଓଡ଼ିଆ କ୍ଲାସ୍ ବି ହେବ। ଓଡ଼ିଆ କ୍ଲାସ୍ ଆରମ୍ଭ କରାହେଇନି। ଓଡ଼ିଆ କ୍ଲାସ୍ ସହିତ ଆପଣଙ୍କର ପେଡ଼ାଗୋଜି ବି ହେବ ଓଡ଼ିଆର। ଆପଣଙ୍କର ଯାହା ବି ସିଲାବସ୍ରେ ଅଛି, ସବୁ କମ୍ପ୍ଲିଟ୍ ହେବ, କିଛି ୱରିଡ୍ ହୁଅନ୍ତୁ ନାହିଁ। ତ ଠିକ୍ ଅଛି, ସମସ୍ତଙ୍କୁ ଗୁଡ଼୍ ନାଇଟ୍ କହିକି ମୁଁ ରହୁଛି। ଧନ୍ୟବାଦ ସମସ୍ତଙ୍କୁ।